ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। କିଛି ପେସାଦାର ଅପରାଧୀ ଷଡ଼ଯନ୍ତ୍ର ରଚିଥିବା ଲେଖି ସତର୍କ ରହିବାକୁ ପରାମର୍ଶ। ନବୀନ ନିବାସ ଠିକଣାରେ ଚିଠି ପହଞ୍ଚିବା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଟିକାକରଣ ସଜବାଜ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ଓଡ଼ିଶାର ପ୍ରତି ଜିଲ୍ଲାର 3-4ଟି ସେଣ୍ଟରରେ ହେବ ପୂର୍ବାଭ୍ୟାସ। ଭ୍ୟାକ୍ସିନେସନର ଦ୍ୱିତୀୟ ଦଫାରେ ଜିଲ୍ଲାପାଳ, ପୋଲିସ ସମେତ କୋଭିଡ ଯୋଦ୍ଧାଙ୍କ ପାଇଁ ଟିକାର ବ୍ୟବସ୍ଥା। କାଲିଠାରୁ ବାଜିବ ବେଲ୍। 9 ମାସ ପରେ ସ୍କୁଲକୁ ଯିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରସ୍ତୁତି ତଦାରଖ କରି ଗଣଶିକ୍ଷା ମନ୍ତ୍ରୀ କହିଲେ, ଏସ୍ଓପି ପାଳନ ନ ହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ନିଶାନା। ଏତଲାରେ ନାଁ ଥିବା ଆଇନ ମନ୍ତ୍ରୀଙ୍କୁ କାହିଁକି ଚାଲିଛି ଘଣ୍ଟଗୋଡ଼ା? ଘରୁ ବାହାରି ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। କାଲି ଡିଜିପି ଅଫିସ ଘେରାଉ। କୁଆଡ଼େ ଗଲା ଶୂନ୍ୟ ସହନଶୀଳତା? ପୁଳା ପୁଳା ଦୁର୍ନୀତି ଅଭିଯୋଗ ଏବଂ ନିଜ ଆଡୁ ଲୋକାୟୁକ୍ତଙ୍କ ନୋଟିସ୍ ସତ୍ତ୍ୱେ କାହିଁକି ଗେହ୍ଲାପୁଅ ସାଜିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ? ଦୁର୍ନୀତି ବିରୋଧରେ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଉଠିଲା ପ୍ରଶ୍ନ। ଏବଂ ହଜିଥିବା ପିଲାଙ୍କୁ ଠାବ କରିବାକୁ ସ୍ୱତନ୍ତ୍ର ଓଡ଼ିଶା ପୋଲିସର ଯୋଜନା। ଜାନୁଆରୀ 18ରୁ 25 ମଧ୍ୟରେ ନିଖୋଜ ପିଲାଙ୍କ ପାଇଁ ଅଭିଯାନ। ଉଚ୍ଚସ୍ତରୀୟ ବୈଠକରେ ଡିଜିପିଙ୍କ ସମୀକ୍ଷା। ଏପଟେ ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସରେ ଖୋଲିଲା ହେଲ୍ପ ଡେସ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ଠିକଣାରେ ଏଭଳି ଏକ ଚିଠି ପହଞ୍ଚିବା ପରେ ହଇଚଇ ସୃଷ୍ଟି ହୋଇଯାଇଛି। କିଛି ପେସାଦାର ଅପରାଧୀ ନବୀନଙ୍କୁ ହତ୍ୟା ଲାଗି ଷଡ଼ଯନ୍ତ୍ର କରୁଥିବା ଏହି ଚିଠିରେ ଦର୍ଶାଯାଇଛି। ଅପରାଧୀମାନେ AK-47 ଏବଂ ସେମି ଅଟୋମେଟିକ୍ ପିସ୍ତଲ ରଖିଥିବା ଏଥିରେ ଉଲ୍ଲେଖ ରହିଛି। ସେହିପରି ଅପରାଧୀମାନେ ଯେଉଁସବୁ କାର୍ରେ ନବୀନଙ୍କୁ ପିଛା କରୁଛନ୍ତି, ସେହିଭଳି 17ଟି କାର୍ ନମ୍ବର ମଧ୍ୟ ଦିଆଯାଇଛି। ତେଣୁ ସତର୍କ ରହିବା ପାଇଁ ଚିଠିରେ ପରାମର୍ଶ ଦିଆଯାଇଛି। ସେପଟେ ଏହି ଚିଠି ମିଳିବା ପରେ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ପୋଲିସ କମିଶନରଙ୍କୁ ସୂଚିତ କରିଛନ୍ତି ରାଜ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ଘଟଣାର ଉପଯୁକ୍ତ ତଦନ୍ତ ସହିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପରାମର୍ଶ ଦିଆଯାଇଛି। ନବୀନ ନିବାସ, ଲୋକସେବା ଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷାକୁ ଅଧିକ ଦୃଢ଼ କରିବାକୁ କୁହାଯାଇଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଭିଡ ଟିକା ପହଞ୍ଚିବା ପୂର୍ବରୁ ଟିକାକରଣର ଆଉ ଏକ ପର୍ଯ୍ୟାୟର ପୂର୍ବାଭ୍ୟାସ। ଆସନ୍ତାକାଲି ଓଡ଼ିଶା ସମେତ ସାରା ଦେଶରେ ଏହାର ଡ୍ରାଏରନ୍ କରାଯିବ। ଏଥର ପ୍ରତି ଜିଲ୍ଲାର 3-4ଟି ହସ୍ପିଟାଲରେ ଡ୍ରାଏରନ୍ କରାଯିବ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଟିକାକରଣ ପାଇଁ ପୋଲିସ, ପୌର କର୍ମଚାରୀଙ୍କ ଭଳି ବିଭିନ୍ନ ଜରୁରୀ ବିଭାଗର କର୍ମକର୍ତ୍ତାଙ୍କର ଡାଟାବେସ୍ ପ୍ରସ୍ତୁତ ହେଉଛି। ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରମାନେ ମଧ୍ୟ ଟିକା ନେବାର ବ୍ୟବସ୍ଥା କରାଯାଉଛି। ସେପଟେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ବୟସ୍କ ଏବଂ ଜନପ୍ରତିନିଧିମାନଙ୍କୁ ମଧ୍ୟ ଟିକାକରଣରେ ସାମିଲ କରିବାକୁ ଦାବି ରଖିଛି ଓଡ଼ିଶା। ଜାନୁଆରୀ 2 ତାରିଖରେ ସରିଥିଲା ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍। ସଫଳତାର ସହିତ ହୋଇଥିଲା କୋଭିଡ ଟିକାକରଣର ପୂର୍ବାଭ୍ୟାସ। ଟିକା ଖୁବ୍ ଶୀଘ୍ର ଆସୁଥିବାରୁ ଆସନ୍ତାକାଲି ପୁଣି ହେବ ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଭିସି ମାଧ୍ୟମରେ ଏ ସମ୍ପର୍କରେ କରିଛନ୍ତି ବିସ୍ତୃତ ଆଲୋଚନା। ପ୍ରତି ସେଣ୍ଟରରେ କିଭଳି ସୁବିଧାରେ ଟିକା ପହଞ୍ଚିବ ଏବଂ ଟିକାକରଣ ନେଇ ଯେପରି ଲୋକଙ୍କ ପାଖରେ କୌଣସି ଭୁଲ ତଥ୍ୟ ନ ପହଞ୍ଚେ, ସେଥିଲାଗି ସଜାଗ ରହିବାକୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ପୁଣି ଥରେ ସମସ୍ତ ଜିଲ୍ଲାରେ ଡ୍ରାଏରନ୍ ହେବ। ଏହା ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ସବୁ ଜିଲ୍ଲାର ଗୋଟିଏ ସବ୍ଡିଭିଜନ ହସ୍ପିଟାଲ କିମ୍ବା ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମେଡିକାଲ କଲେଜ, ପୌରାଞ୍ଚଳରେ ଥିବା ଏକ ହସ୍ପିଟାଲ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ହେବ ଟିକାକରଣର ପୂର୍ବାଭ୍ୟାସ। ଏନେଇ ସବୁ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ ଏବଂ ସିଡିଏମ୍ଓମାନଙ୍କୁ ଅବଗତ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଦେଶରେ ପ୍ରଥମ ଥର ପାଇଁ କୋଭିଡ ଭ୍ୟାକ୍ସିନ ଦିଆଯିବାକୁ ଥିବାରୁ ଫୋକସ୍ରେ ରହିଛି ଏହାର ପାର୍ଶ୍ୱ ପ୍ରତିକ୍ରିୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଟିକାକରଣ କେନ୍ଦ୍ରରେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା AEFI kit ରଖିବାକୁ ନିର୍ଦ୍ଦେଶ ରହିଛି।
एक एक्टिविटी सारा देश मिलकर कल एक साथ करने वाला है देश के सभी डिस्ट्रिक्ट्स के अंदर, जिसको हम ड्राई रन का नाम दे रहे हैं। अपना जब भी वैक्सीनेशन कोविड का शुरू होगा, उसको उसकी मॉक एक्सरसाइज कह सकते हैं।
ଆମର ଗୋଟେ ଗୋଟେ ସବ୍ ଡିଭିଜନ ହସ୍ପିଟାଲ କିମ୍ବା CHC ପ୍ରତି ଜିଲ୍ଲାର ଗୋଟିଏ, ଅର୍ବାନ ଏରିଆ ଅର୍ବାନ PHC ଗୋଟିଏ ହେବ, ଆଉ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ହେବ। ସେ ସବୁଗୁଡ଼ାକରେ କାଲି ଡ୍ରାଏ ରନ୍ ହେବ। ପ୍ରତି ସେସନ୍ ସାଇଟ୍ରେ ଆମର EFIକୁ ମ୍ୟାନେଜ କରିବା ପାଇଁ ଯାହା ଯାହା ଇଞ୍ଜେକ୍ସନ ଔଷଧ ଦରକାର, ସେ ଯେଉଁ କିଟ୍ ଭିତରେ ଥିବ, ସେ ସବୁଠି ମହଜୁଦ ରହିବ।
ସେପଟେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଟିକା ନେବାକୁ ଥିବା 3,28,000 ସ୍ୱାସ୍ଥ୍ୟକର୍ମୀଙ୍କର ଡାଟାବେସ୍ ପ୍ରସ୍ତୁତ ହୋଇଛି। ଏହାପରେ ପୋଲିସ, ପୌର କର୍ମଚାରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ମକର୍ତ୍ତାଙ୍କ ଟିକାକରଣ କରାଯିବ। ସେଥିପାଇଁ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଉଛି। ଏମାନଙ୍କ ବାଦ ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରମାନେ ମଧ୍ୟ ଟିକା ନେବେ। ଆଜିର ବୈଠକରେ ବୟସ୍କ ଏବଂ ଜନପ୍ରତିନିଧିମାନଙ୍କ ପାଇଁ ମଧ୍ୟ ଟିକା ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାବି କରିଛନ୍ତି।
ଯେ 50ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟୀକାକରଣ କରାଯିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ରେଜିଷ୍ଟ୍ରେସନ କେବେ ହେବ ସେ କଥା ଆମକୁ ଜଣାଇବା ଦରକାର। ନମ୍ବର 2 ହେଲା, ଆଜି ସରପଞ୍ଚରୁ ନେଇକରି ସବୁ ଜନପ୍ରତିନିଧିମାନେ କୋଭିଡ ଲଢ଼େଇରେ ସାମିଲ ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏହି ଟୀକାକରଣରେ ସାମିଲ କରିବା ପାଇଁ ମୁଁ ଦାବି କରିଛି।
ଏସବୁ ଭିତରେ କେବେ ଓଡ଼ିଶାରେ ପହଞ୍ଚିବ ଟିକା, ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଦୁର୍ନୀତି ବିରୋଧରେ ସରକାରଙ୍କ ନୀତି ଜିରୋ ଟଲରାନ୍ସ। ତେବେ ଏହା କେବଳ ସରକାରଙ୍କୁ ସୁହାଇଲା ଭଳି, ଯିଏ କୋପ ଦୃଷ୍ଟିରେ ପଡ଼ିବେ ସେ ବିଦା ହେବେ। ମାତ୍ର ଯେଉଁମାନେ ଗେହ୍ଲା ପୁଅ, ସେମାନେ ଦୁର୍ନୀତିର ପର୍ବତ ଉପରେ ବସିଲେ ମଧ୍ୟ ପରବା ନାହିଁ। ଯେମିତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ମାଳମାଳ ଅଭିଯୋଗ ଏବଂ ଲୋକାୟୁକ୍ତଙ୍କର ନିଜ ଆଡୁ ନୋଟିସ୍ ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମାତ୍ର ଦୁର୍ନୀତି ଅଭିଯୋଗରେ କିଛିଦିନ ତଳେ ଜେଲ୍ ବିଭାଗର ଡିଆଇଜିଙ୍କ ସମେତ 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର।
ଦୁର୍ନୀତିକୁ ନେଇ କଣ ନବୀନ ସରକାରଙ୍କର ଦୁଇଟି ନୀତି? କାରଣ ସମସ୍ତଙ୍କ ଉପରେ ସମାନ ପ୍ରୟୋଗ ହେଉନି zero tolerance policy. IFS Abhaykant Pathak ଓ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ନାଁରେ ଥିବା ମାମଲାକୁ ହିଁ ନିଆଯାଉ। ଅଭୟକାନ୍ତଙ୍କ ନାଁରେ ଥିବା ଦୁର୍ନୀତି ଅଭିଯୋଗକୁ ଖୋଳି ତାଡ଼ି ବାହାର କଲେ ସରକାର। ପୁଅ ଆକାଶ ଓ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲକୁ ପଠାଇଲେ। ବିଷ୍ଣୁପଦ କିନ୍ତୁ କଣ ଗେହ୍ଲା ପୁଅ? ମାଳ ମାଳ ଦୁର୍ନୀତି ଅଭିଯୋଗ ଥିଲେ ବି ଓଲଟା ତାଙ୍କୁ ପଞ୍ଚାୟତରାଜ ଓ ଓଡ଼ିଆ ଭାଷା ସାହିତ୍ୟ ସହ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ବି ଦିଆଯାଇଛି। ଅର୍ଥାତ୍ ତିନୋଟି ବିଭାଗର ଦାୟିତ୍ୱରେ, ଯାହାକି ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କ ବାଛ ବିଚାର ନୀତିକୁ ନେଇ ପ୍ରଶ୍ନ ଠିଆ କରିଛି।
ଏଠି କରପସନଟା ସରକାର ପ୍ରମୋଟ କରୁଛନ୍ତି। ମାନେ ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ଦୁର୍ନୀତି ବନ୍ଦ ହଉନାହିଁ। ଲୋକାୟୁକ୍ତ ଅନୁଷ୍ଠାନ ହେଲା ପରେ ଆମକୁ ଅନେକ କଥା ସୂଚନା ଅଧିକାର ନେଇ ଆସିଲା ପରେ ଆମେ ଫାଇଲ କରୁଛୁ, କିନ୍ତୁ ଆମେ ଯୋଉ କାମ କରୁଛୁ ସେଟା 1% କାମ। ଆହୁରି 99% କାମ ବି ଓଡ଼ିଶାରେ ଦୁର୍ନୀତି ପ୍ରସଙ୍ଗ ଏପର୍ଯ୍ୟନ୍ତ ବି ଲୋକଲୋଚନ ଆସିପାରୁନାହିଁ ବା ତାର ତଦନ୍ତ ହେଉନାହିଁ।
ନଜର ପକାନ୍ତୁ ବିଷ୍ଣୁପଦଙ୍କ ନାଁରେ ଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗ ଉପରେ। ବିଷ୍ଣୁପଦ ଓମ୍ଫେଡ୍ରେ କାର୍ଯ୍ୟରତ ଥିବାବେଳେ ଜରି କିଣାରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଆସିଥିଲା। ସେହିପରି ସମବାୟ ବିଭାଗରେ ଥିବାବେଳେ ମେଡିକାଲ ବିଲ୍ ବାବଦକୁ ସେ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ସମବାୟ ବ୍ୟାଙ୍କ ନିଯୁକ୍ତିରେ ବି ଅନିୟମିତତା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଲାଗି ଭିଜିଲାନ୍ସ ମୁଖ୍ୟମନ୍ତ୍ରୀଙ୍କ ଅଫିସଠାରୁ ଅନୁମତି ବି ମାଗିଥିଲା। ତେବେ ଏହାର ବିଭାଗୀୟ ତଦନ୍ତ ହେବ କହି ସିଏମ୍ଓ ଅନୁମତି ଦେଇନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଓମ୍ଫେଡ୍ ମାମଲାକୁ ନେଇ ଲୋକପାଳଙ୍କ ନିକଟରେ ଅଭିଯୋଗ ହେବା ପରେ 6 ସପ୍ତାହ ମଧ୍ୟରେ ଦୁର୍ନୀତି ସମ୍ପର୍କିତ ତଥ୍ୟ ଓ ଜବାବ ଦାଖଲ ପାଇଁ ବିଷ୍ଣୁପଦ ଓ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି ଲୋକାୟୁକ୍ତ।
ସରକାରୀ ଚାକିରି ହିସାବରେ ଆପଣ ପେନସନ ପାଉଥିଲେ ବି ଦାୟୀ ହେବେ, ପେନସନ ଅଟକା ଯାଇପାରେ। ଇଏ ପଲିଟିସିଆନ ମାନଙ୍କ କହନ୍ତି ଏତେ ଦିନ ପରେ କ'ଣ ହେବ ବୋଲି କହି 5 ଦିନ ପରେ ପଳେଇ ଯାଆନ୍ତି, ବୁଝନ୍ତିନି। କିନ୍ତୁ ସରକାରୀ କର୍ମଚାରୀ ଜୀବନ ଯାକ ଦାୟୀ। ଯଦି 20 ବର୍ଷ ଥର ଖାଇଥିବେ, ଧରା ପଡ଼ିବେ, ତାଙ୍କୁ କାଢ଼ିବାକୁ ପଡ଼ିବ, କାହିଁକିନା ଏଇଟା ପବ୍ଲିକ ସର୍ଭାଣ୍ଟସ୍ ମାନେ।
ଦୁର୍ନୀତି ଅଭିଯୋଗ ନେଇ 7 ଦିନ ତଳେ ଜେଲ୍ ବିଭାଗ ଡିଆଇଜି ଗୋପବନ୍ଧୁ ମଲ୍ଲିକଙ୍କ ସମେତ 7 ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। ବର୍ଷକ ଭିତରେ 100ରୁ ଅଧିକ ଦୁର୍ନୀତିଗ୍ରସ୍ତଙ୍କୁ ଚାକିରିରୁ କାଢ଼ି ସାରିଲେଣି ସରକାର। ତେବେ ବିଷ୍ଣୁପଦଙ୍କ ଭଳି ଅଫିସରଙ୍କ ପ୍ରତି ସରକାରଙ୍କ ଏତେ ଅନୁଗ୍ରହ କାହିଁକି? ଏମାନଙ୍କ ପାଇଁ କଣ ଭିନ୍ନ ନିୟମ? କଣ ପାଇଁ ସରକାର ଏଭଳି ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏ ନେଇ ବିଷ୍ଣୁପଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନିଖୋଜ ପିଲାଙ୍କୁ ଖୋଜିବାକୁ ସ୍ୱତନ୍ତ୍ର ଅଭିଯାନ କରିବ ଓଡ଼ିଶା ପୋଲିସ। ଏଥିପାଇଁ ଆସନ୍ତା 18 ତାରିଖରୁ 25 ତାରିଖ ମଧ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଆଜି ଭିଡିଓ କନଫରେନ୍ସିଂ ଯୋଗେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ରେଞ୍ଜ ଆଇଜି ଏବଂ ଡିଆଇଜି ମାନଙ୍କ ସହିତ ଡିଜିପିଙ୍କ ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଛି। ସେହିପରି ଥାନାରେ ସିସିଟିଭିକୁ କାର୍ଯ୍ୟକ୍ଷମ କରିବା, 40 ବର୍ଷରୁ ଅଧିକ ବୟସର ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ସିସିଟିଏନ୍ଏସ୍ ମାଧ୍ୟମରେ ମାସିକ ଅପରାଧ ସମୀକ୍ଷା, କର୍ମଚାରୀଙ୍କୁ ପୋଷାକ ସାମଗ୍ରୀ ପ୍ରଦାନ ପରିବର୍ତ୍ତେ ପୋଷାକ ଭତ୍ତା ପ୍ରଦାନ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି।
ରାଜ୍ୟରେ ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ରେ ଆରମ୍ଭ ହୋଇଛି ଏହି ହେଲ୍ପ ଡେସ୍କ। ସାଇବର ଠକେଇର ଶିକାର ବ୍ୟକ୍ତି 7440006709ରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଅଜଣା ନମ୍ବରରୁ ମହିଳାଙ୍କୁ ଫୋନ୍ କରି ହଇରାଣ କରୁଥିଲେ, ଏ ସମ୍ପର୍କରେ ମଧ୍ୟ ସେମାନେ ହେଲ୍ପ ଡେସ୍କକୁ ଜଣାଇପାରିବେ। ଠକେଇର ପ୍ରଥମ ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହି ସମୟ ମଧ୍ୟରେ ହେଲ୍ପ ଡେସ୍କରେ ଜଣାଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ବର୍ତ୍ତମାନ ଏହି ହେଲ୍ପ ଡେସ୍କରେ ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ କନେଷ୍ଟବଳଙ୍କୁ ଦାୟିତ୍ୱ ଦିଆଯାଇଛି।
ଆପଣଙ୍କ ଧରନ୍ତୁ ପଇସା ଚାଲିଗଲା, ତାହେଲେ ଆମର ଗୋଟେ କାମ ହେଉଛି ଯେ ସାଙ୍ଗେ ସାଙ୍ଗେ ଉଦ୍ୟମ କରିବା ଯେ ସେ ଆକାଉଣ୍ଟ, ସେ ପଇସାଟା କେଉଁଠୁ କେଉଁ ଆକାଉଣ୍ଟକୁ କେଉଁଠି କେଉଁଠି କେମିତି ଯାଇଛି ଖୋଜିବା। ଯଦି ଆମେ ପାଇଗଲେ କେଉଁଠି ସେ ଆକାଉଣ୍ଟଟା ଅଛି ଏବଂ ସେ ଉଠେଇକି ନେଇନି, ତାକୁ ସାଙ୍ଗେ ସାଙ୍ଗେ ଆମେ ବ୍ଲକ୍ କରିଦେଇପାରିବା ଏବଂ ସେ ଟଙ୍କାଟା କେମିତି ଫେରି ପାଇବ ଯିଏ ଠକେଇ ହେଇଛି ତା ପାଇଁ ଉଦ୍ୟମ କରିବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।